ବହୁ ଚର୍ଚ୍ଚିତ ବ୍ରହ୍ମପୁର ଡକ୍ଟର ସୁମିତ ତପସ୍ୱିନୀଙ୍କ ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଏହା ସହ ନ୍ୟାୟ ଅପେକ୍ଷାରେ ଥିବା ତପସ୍ୱିନୀଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ମାନ୍ୟବର କୋର୍ଟ। କାରଣ ତାରିଖ ପରେ ତାରିଖ ଗଡ଼ି ଚାଲିଛି ମାମଲାର ଶୁଣାଣି ପାଇଁ। ସୁମିତ ଏବଂ ତପସ୍ୱିନୀ କରିଥିଲେ ପ୍ରେମ ବିବାହ। ତେବେ ଏମିତି କ'ଣ ହେଲା ଯେ ଆଜି ଦୁହିଁଙ୍କ ମଧ୍ୟରେ ଠିଆ ହୋଇଛି ପାଚେରୀ? ଏହି ପାଚେରୀ ଇଟା ସିମେଣ୍ଟରେ ନୁହେଁ, ଗର୍ବ ରୂପୀ ପାଚେରୀ। ଏକ ମାସ ହେବ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଡିମ୍ପଲ। ବୋହୂ ବୋଲି ସ୍ୱୀକାର କଲେ ମଧ୍ୟ ଘରକୁ ନେବାକୁ ନାରାଜ ସୁମିତଙ୍କ ପରିବାର। କାରଣ ଧାରଣା ଦ୍ୱାରା ସୁମିତଙ୍କ ପରିବାରର ମାନ ସମ୍ମାନ ହାନି ହୋଇଛି। ଅନ୍ୟପଟେ ଡିମ୍ପଲଙ୍କର ମଧ୍ୟ ସମାନ ସ୍ଥିତି। ତୃତୀୟ ପକ୍ଷରେ ସମ୍ପୃକ୍ତି ପରେ ଦୁହେଁ ଦୁହିଁଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରି ଚାଲିଲେ, ଯାହା ବେଶ୍ ଭାଇରାଲ ହେଉଛି। ସେ କଲ୍ ରେକର୍ଡ ହେଉ ଅବା ଭିଡିଓ ଭାଇରାଲ କରି ଦୁହେଁ ଦୁହିଁଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏସବୁ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସିଛି, ଯାହା ହେଉଛି ସବୁ ସେମାନଙ୍କ ଇଗୋ ବା ଗର୍ବ ପାଇଁ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଦେଖାଦେଇଛି ଫାଟ। ତେବେ ଆଗାମୀ ଦିନ ହିଁ କହିବ ଏହି ଫାଟ ପୂରଣ ହେବ କି ଚିରକାଳ ରହିଯିବ। Bureau report, Reporters Today.